ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ନମସ୍ତେ।
ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜୀବନର ସର୍ବଶ୍ରେଷ୍ଠ ସମୟ ଭଗବାନ ଆପଣଙ୍କୁ ଦିଅନ୍ତୁ, ସର୍ବଦା ଆପଣଙ୍କୁ ଶାନ୍ତି ଦିଅନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ପୁଷ୍ପିଳ କରାନ୍ତୁ ପ୍ରଭୁ ବୈକୁଣ୍ଠନାଥ, ଆପଣଙ୍କୁ ସବୁ ଜାଗାରେ ବିଜୟୀ କରାନ୍ତୁ, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 18 ଦିନ, ମେ ମାସ 1 ତାରିଖ, ଇଂଲିଶ ମାସର ଆଜି ହେଉଛି ଆରମ୍ଭ ବାପା ମାନେ। ଆଜି ହେଉଛି ବୁଧବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇମନା ପାଳନ କଲେ ମଙ୍ଗଳ। ଆଜି ଗୋଟିଏ ଅଲଗା ଦିନ। କ'ଣ ଆଜି ଦିନଟିକୁ କହନ୍ତି ଆଜ୍ଞା? ଶ୍ରମିକ ଦିବସ। ଆଜି ଦିନଟି ଆମେମାନେ ଶ୍ରମ କରନ୍ତି ନାହିଁ ବୋଲି ବିଭିନ୍ନ ପ୍ରକାର ରୋଗ ଯନ୍ତ୍ରଣା ଭୋଗ କରନ୍ତି। ଯେଉଁମାନେ ପରିଶ୍ରମୀ ଲୋକ, ସେମାନଙ୍କୁ ରୋଗ ଖୁବ୍ କମ୍ ହେଇଥାଏ। ଆଜି ହେଉଛି ଶ୍ରମିକ ଦିବସ। ଭଲ ଦିନଟିଏ, ଭଲରେ ଏ ଦିନଟି ଆପଣମାନେ କାଟନ୍ତୁ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଅହିଂସା ପରମ ଧରମ ଶ୍ରୁତି ଶାସ୍ତ୍ରେ ବିଦିତ, ପର ନିନ୍ଦା ଠାରୁ ପାତକ ନାହିଁ ଆଉ ଜଗତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଭିମାନ ହୋଇ ଜଡ଼ିତ ହରି ଗୁରୁ ନିନ୍ଦୁକେ, ରୌରବ ନରକେ ପଡ଼ନ୍ତି ତାଙ୍କୁ କେହି ନ ରଖେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସନ୍ଥ ନିନ୍ଦାରତ ଯେ ଜନ ସେହି ଉଲୁକ ହୁଏ, ମହାମୋହ ନିଶା କାଳରେ ନୀତି ଭ୍ରମୁଣ ଥାଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋଟିଏ ପଦ, ଅହିଂସା ପରମ ଧରମ ଶ୍ରୁତି ଶାସ୍ତ୍ରେ ବିଦିତ, ପର ନିନ୍ଦା ଠାରୁ ପାତକ ଆଉ ନାହିଁ ଜଗତ। ଆଜ୍ଞା ମାନେ ସବୁଠୁ ବାବା ଏଇଠି କହିଲେ ବଡ଼ ପାପ କୋଉଟା ଜାଣିଛନ୍ତି? ପରର ନିନ୍ଦା। ପୁଣି ନିନ୍ଦା ଯେ ତା ସାମ୍ନାରେ ନିନ୍ଦା କଲେ ଆଜ୍ଞା ପାପ ଲାଗେନି। ହଁ, ସବୁଠୁ ବଡ଼ ପାପ ଲାଗେ ତା ପଛରେ ନିନ୍ଦା କରିବ। ଆପଣଙ୍କ ପାଖରେ ବସୁଥିବ, ସାଙ୍ଗ ହେଇକି କଥା ହଉଥିବେ, ସାଙ୍ଗ ହେଇକି ଚା ପିଇବେ, ପାନ ଖାଇବେ, ଖାଇ ଖୁଆ ସାରିଲା ପରେ ହଉ ଭାଇ ମୁଁ ଟିକେ ଆସେ, ହଉ ଯା ଯା। ଉଠିକି ଆସି ସାରିଲା ପରେ ଆରମ୍ଭ ହବ, ଏ ଜାଣିଛୁ ନା ଇଏ ଯେଉଁ ଲୋକ ନୁହେଁ ନା, ଏଟା ଭଲ ଲୋକ ନୁହେଁ ବା, ଏଇଟା ଜାଣିଛୁ ନା ଏଇଟା ଏମିତି ବା ସେମିତି କରିଥିଲା, ସେମିତି ସେଇଠି ସେମିତି ଗଲା, ଏମିତି ଇଆଡ଼େ ଯାଇଥିଲା ଏମିତି। ଏମାନେ ଘୁଷୁରୀ ଜନ୍ମ ପାଆନ୍ତି ଯେଉଁମାନେ ପଛରେ ପର ଅନ୍ୟ ଲୋକ ନାଁରେ ନିନ୍ଦା କରନ୍ତି। ଆଉ ଯେଉଁମାନେ ପଛରେ ଅନ୍ୟ ଲୋକ ନାଁରେ ସେ ଲୋକ ନଥିଲା ବେଳେ ଯେଉଁମାନେ ପ୍ରଶଂସା କରନ୍ତି, ସେମାନେ ପୁନର୍ବାର ମଣିଷ ଜନ୍ମ ପାଆନ୍ତି ଏବଂ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାନ୍ତି, ମନେ ରଖିବେ। ଆଉ ସନ୍ଥ ନିନ୍ଦା ଯେଉଁମାନେ କରନ୍ତି, ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କ ନିନ୍ଦା ଯେଉଁମାନେ କରନ୍ତି, ସେମାନେ ଉଲୁକ ଜନ୍ମ ପାଆନ୍ତି। ବାବା କହିଲେ କ'ଣ? ଉଲୁକ ମାନେ ପେଚା। ପେଚା କ'ଣ କରେ ନା ରାତି ଅଧରେ ବୁଲିବ, ଦିନରେ ଲୁଚିକି ରହିବ। କାହିଁକି ରହିବ ନା ତା ଆଖିକି ଦେଖା ପଡ଼େନି ଦିନରେ, ସେଇଥିପାଇଁ ପେଚା ଦିନ ମାନେ କୋରଡ଼ ଭିତରେ ଥବ, ରାତି ହେଲେ ପଦାକୁ ବାହାରିବ, ରାତିରେ ତା ଆଖିକି ଦେଖା ପଡ଼େ। ହଁ, ଏଗୁଡ଼ାକ ପେଚା ଜନ୍ମ ପାଆନ୍ତି ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କ ନିନ୍ଦା ଯେଉଁମାନେ କରନ୍ତି। ତା ତଳକୁ ବାବା କହିଲେ କ'ଣ? ମୋହରୁ ସକଳ ବ୍ୟାଧିଟି ହୋଇଥାଏ ଉତ୍ପନ୍ନ, କଫ ବାତ ପିତ୍ତ ଅଟନ୍ତି କ୍ରୋଧ ଲୋଭ ଓ କାମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରସ୍ପର ପ୍ରୀତି କରନ୍ତି ଯଦି ସେ ତିନି ଜଣ, ସନ୍ନିପାତ ଦୁଃଖଦାୟକ ଭୋଗ କରନ୍ତି ଜନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଜ୍ଞା ରୋଗ ଗୁଡ଼ାକ ଯେତିକି ରୋଗ ହୁଏ ମଣିଷକୁ, ତାର ନିଦାନ ଗୁଡ଼ାକ ବାବା କହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର କଥା। କ'ଣ କହିଲେ? କହିଲେ କ୍ରୋଧ, ଲୋଭ, କାମ, ଏ ତିନୋଟି କ'ଣ ଆମ ଶରୀର ଭିତରେ ନା କଫ, ବାତ, ପିତ୍ତ, ଆକୁ କହନ୍ତି କ୍ରୋଧ, ଲୋଭ, କାମ। ଇଏ ତିନି ଜଣ ଯଦି କ୍ରୋଧ, ଲୋଭ, କାମ ଯଦି ପରସ୍ପର ପ୍ରୀତି କରନ୍ତି ନା, ସେ ଲୋକଟା ତ ସେ ଲୋକ ଆଜ୍ଞା ଆଗେ ମରିବ। ଆଉ କଫ, ବାତ, ପିତ୍ତ ତିନି ଜଣ ଯଦି ନିଜ ଶରୀର ଭିତରେ ପ୍ରେମ କରନ୍ତି ନା, ସେ ଲୋକଟାକୁ ସନ୍ନିପାତ ହବ। ଦେଖନ୍ତୁ ତା ତଳକୁ ବାବା ଆଉ ଗୋଟେ ରୋଗ କହୁଛନ୍ତି କ'ଣ? ଈର୍ଷା କଣ୍ଡୁ ୟନ ଅଟଇ ଯାଦୁ ମମତା ତାର, ଦୁଷ୍ଟ କୁଷ୍ଠ ରୋଗ ଅଟଇ କୁଟିଳତା ମନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈର୍ଷା କଣ୍ଡୁୟନ, ଯୋଉ ଲୋକ ଈର୍ଷା ସବୁବେଳେ କରେ ସିଏ କଣ୍ଡୁୟନ ମାନେ କଣ୍ଡୁ ହୁଏ ନାହିଁ, ଗୋଟେ ଗୋଟେ କଣ୍ଡୁ ହୁଏ, କୁଣ୍ଡେଇ ହୁଏ ବହୁତ ଜୋରେ, ଏଇଟା ହେଲା ଈର୍ଷା। ଯୋଉ ଲୋକ ଈର୍ଷା ତାର କଣ୍ଡୁ ରୋଗ ଅଛି। ଆଉ ମମତା ହେଲା ଯାଦୁ, ଆକୁ କହନ୍ତି ମମତା ଯାଦୁ। ଆଉ କ'ଣ ହେଲା ନା ଦୁଷ୍ଟ କୁଷ୍ଠ ରୋଗ ଅଟଇ କୁଟିଳତା ମନର। ଯୋଉ ଲୋକ ମନଟା କୁଟିଳ ତା କୁଷ୍ଠ ରୋଗ ସାଙ୍ଗରେ ସମାନ। ହଁ, କୁଷ୍ଠଟା ଯେମିତି ସବୁ କିଛି ନଷ୍ଟ କରିଦିଏ, ଶରୀରଟାକୁ ନଷ୍ଟ କରିଦିଏ ଧୀରେ ଧୀରେ, କୁଟିଳ ମନା ଲୋକ ନିଜେ ନିଜର ହିଁ ନାଶ କରିଥାଏ। ତା ତଳକୁ କ'ଣ କହିଲେ? ଅହଙ୍କାର ଅତି ଦୁଃଖଦ, ପେଟ ଫୁଲାବଟଇ, ମୀନ ଠାରୁ ବଳି ସରଦି ରୋଗ ଅଛି ବା କାହିଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅହଙ୍କାର ହଉଛି ପେଟ ଫୁଲା ରୋଗ। ଯାହାର ପେଟ ଫୁଲା ହଉଥିବ ନା, ସେଇଟା ହେଲା ଅହଙ୍କାର। ଆଉ ମାନ ଠାରୁ ବଳି ସରଦି ରୋଗ ଅଛି ବା କାହିଁ? ଯିଏ ଅଭିମାନୀ ମାନି, ତାକୁ ଥଣ୍ଡା ରୋଗ ହୁଏ, ତାକୁ ଥଣ୍ଡା ରୋଗ ବୋଲି କହନ୍ତି। ଆଉ କ'ଣ କହିଲେ? କହିଲେ ଜଳୋଦର ରୋଗ ଅଟଇ ତୃଷ୍ଣା ଏହି ସଂସାରେ, ବିଷମ ଜ୍ୱରଟି ବୋଲାନ୍ତି ଅବିବେକ ମତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଳୋଦର ଆଜ୍ଞା, ପେଟରେ ପାଣି ଗୁଡାକ ଜମିଯାଏନି ନା, ତାକୁ କୁହନ୍ତି ଜଳୋଦର ରୋଗ। ଏ ଜଳୋଦର ରୋଗଟା ହଉଛି ତୃଷ୍ଣା, ଆକୁ କହନ୍ତି ଜଳୋଦର ରୋଗ। ଆଉ ବିଷମ ଜ୍ୱର ହଉଛି ଅବିବେକ। ଯାହାର ବିବେକ ନାହିଁ ତାକୁ ଜ୍ୱର ରୋଗୀ ବୋଲି କୁହାଯାଏ। ଆଉ କ'ଣ କହିଲେ? ଏହିପରି ସବୁ ଜଗତେ ଜୀବ ଅଟନ୍ତି ରୋଗୀ, ସଦ୍ଗୁରୁ ବୈଦ ମିଳିଲେ ହୋଇ ଯାନ୍ତି ସୌଭାଗୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବହୁତ ରୋଗୀ ଏମିତି ଜଗତରେ ଅଛନ୍ତି ଆଜ୍ଞା। ଏ ରୋଗୀ ପାଇଁ ଡାକ୍ତର କିଏ ନା ସଦ୍ଗୁରୁ ରୂପକ ବୈଦ୍ୟ ଯଦି ମିଳନ୍ତି, ଏ ରୋଗ ଗୁଡାକ ସବୁ ଛାଡ଼ିବ। ଯଦି ରୋଗ ଛାଡ଼ିବ, ମେଡିସିନ କ'ଣ ଦେବେ? ସଦ୍ଗୁରୁ ରୂପକ ବୈଦ୍ୟ ବା ସଦ୍ଗୁରୁ ରୂପକ ଡାକ୍ତର ଏ ରୋଗ ଛଡ଼େଇବା ପାଇଁ ଯୋଉ ଔଷଧ ଦେବେ, ସେଇଟା କି ଔଷଧ ନା ବିଷୟକୁ ପଥ୍ୟ ପାଇଲେ ରୋଗ ହୁଏ ଦ୍ୱିଗୁଣ, ମାତ୍ର ଗୁରୁ କୃପା କରଇ ହେଳେ ତାହା ଦହନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଦି ବିଷୟ ରୂପକ କୁପଥ୍ୟ ପାଇବ, ଦ୍ୱିଗୁଣା ରୋଗ ହବ। ଆଜ୍ଞା, ଜଣକୁ ଥଣ୍ଡା ହେଇଛି, ଜୋରେ କାଶ ହଉଛି, ଜ୍ୱର ହଉଛି, ତାକୁ ଆପଣମାନେ କହିବେ ତୁ ପାଣିରେ ବୁଡ଼ିକି ଗାଧା, ତା ଜ୍ୱର କମିବ ନା ବଢ଼ିବ? ଏ ଯୋଉ ରୋଗ ଗୁଡ଼ାକ ପାଇଁ ଯଦି ବିଷୟାରେ ଆମେ ଘାଣ୍ଟି ଚକଟି ହଉଥିବା ନା, ଏ ରୋଗ ଦ୍ୱିଗୁଣା ଦ୍ୱିଗୁଣା ବଢ଼ିକି ଯାଉଥିବ। ସୁପଥ ମିଳିଲେ, ଗୁରୁ କୃପା ମିଳିଲେ ଏ ରୋଗ ହିଁ କେବଳ କମିବ। ମହାଭାରତର ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଅଶ୍ୱତ୍ଥାମା, ଦ୍ରୋଣଙ୍କ ପୁତ୍ର ଅଶ୍ୱତ୍ଥାମା ପାଞ୍ଚ ପାଣ୍ଡବଙ୍କୁ ମାରିବ ବୋଲି ନିୟମ କଲା। ଅଶ୍ୱତ୍ଥାମା ମାରିବା ପାଇଁ ଆସିଲା ପାଞ୍ଚ ପାଣ୍ଡବଙ୍କୁ, ଦେଖିଲା ବେଳକୁ ପାଣ୍ଡବ ନାହାନ୍ତି। ମା ଦ୍ରୌପଦୀ ତାଙ୍କର ପାଞ୍ଚଟି ପୁଅକୁ ଧରିକି ଶୋଇଛନ୍ତି, ରାତି ଶୋଇଛନ୍ତି ଦ୍ରୌପଦୀ। ଇଏ ଚିନ୍ତା କଲା, ଏଇମାନେ ବୋଧେ ଏ ପାଞ୍ଚ ଜଣ ଯାକ ବୋଧେ ପାଞ୍ଚ ପାଣ୍ଡବ, ରାତିରେ ତ ଦେଖା ପଡୁନାହିଁ ନା। ପାଞ୍ଚଟା ଯାକ ପୁଅଙ୍କର ମୁଣ୍ଡକୁ ହାଣିଦେଲା। ହାଣିଦେଇ ସେ ମୁଣ୍ଡ ଗୁଡ଼ାକୁ ଗୋଟେ ଜାଗାରେ ପୂରେଇକି ଦୌଡ଼ିଲା, ମାରିଦେଲା ପାଞ୍ଚଟା ଯାକ ପୁଅ। ଦୌଡ଼ିଲା, ଦୁର୍ଯ୍ୟୋଧନର ଜାନୁ ଭାଙ୍ଗି ଯାଇଛି, ଦୁର୍ଯ୍ୟୋଧନ ପଡ଼ିଛି ରକ୍ତ ନଦୀ କୂଳରେ, ନେଇକି ତାଙ୍କୁ ଦେଖେଇଦେଲା, ଦୁର୍ଯ୍ୟୋଧନ ପାଞ୍ଚଟା ଯାକ ପାଣ୍ଡବଙ୍କୁ ମୁଣ୍ଡ ହାଣି ଦେଇଛି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କର। କ'ଣ ମୁଣ୍ଡ କାଟି ଦେଇଛୁ ନା? ହଁ। କହିଲା କାହିଁ? ଆରେ ଯାହାକୁ ଆମେ 100 ଭାଇ ପାରିଲୁନି, ତୁ ତାକୁ କାଟିକି ମୁଣ୍ଡ ନେଇ ଆଇଲୁ ନା? ହଁ। କାହିଁ ଦେଖି? କହିଲା କାଳେ ବିଶ୍ୱାସ କରିବନି ବୋଲି ପରା ମୁଁ ତାକୁ ମୁଣ୍ଡ ଗୁଡ଼ାକ ଧରିକି ଆଇଛି। ଯେତେବେଳେ ମୁଣ୍ଡ ଗୁଡ଼ାକୁ ଦେଖେଇ ଦେଲା, ଦୁର୍ଯ୍ୟୋଧନ ମୁଣ୍ଡ ଗୁଡାକୁ ଦେଖିଦେଇକି କହିଲା, ଆରେ ପାଗଲ, ଇଏ ତୁନେ କିଆ କରିଦିଆ? ଆ କଣ କଲୁ ତୁ? ଆରେ ଆମ ବଂଶଧର କେହି ଥିଲେ ତାଙ୍କୁ ବି ମାରିଦେଲୁ, ଏଇଆ କଲୁ। ଏତିକି ଚିନ୍ତା କଲା, କଚାଡ଼ି ହେଇକି ପଡ଼ିକି ଦୁର୍ଯ୍ୟୋଧନ ମରିଗଲା। କିନ୍ତୁ ଏଣେ ରାତି ପାହି ଯାଇଛି, ଦ୍ରୌପଦୀ ଘନ ଘନ ଚେତା ବୁଡ଼ି ଯାଉଛି, ପୁଣି ଉଠି ପଡୁଛି, ଚେତା ବୁଡ଼ି ଯାଉଛି, ଉଠି ପଡୁଛି। ଛୁଆ ଗୁଡ଼ାଙ୍କର ଗଣ୍ଡି ପାଞ୍ଚଟା, ଖାଲି ପାଞ୍ଚ ପୁଅର ଗଣ୍ଡି, ମୁଣ୍ଡ ନାହିଁ। ସଂସ୍କୃତ ଭାଗବତରେ ବ୍ୟାସ ଲେଖି ନାହାନ୍ତି, ମାତା ସୁତାନାମ ନିଧନମ ଶ୍ରୁତ୍ୱାନାମ ନିଶମ୍ୟ ଘୋର ପରିତଭ୍ୟମାନା। କୋଉ ମା ସହିବ? ଏଣେ ଅର୍ଜୁନ ଆଖିରୁ ରକ୍ତ ଗୁଡାକ ଯେମିତି ବର୍ଷା ହଉଛି। ଦ୍ରୌପଦୀଙ୍କୁ ଅନେଇକି ଅର୍ଜୁନ କହିଲା, ଦେବୀ, ତମ ପୁଅମାନଙ୍କୁ ଯୋଉ ଅଶ୍ୱତ୍ଥାମା ମାରିছে ମୁଁ ତାକୁ ଅବଶ୍ୟ ଦଣ୍ଡ ଦେବି। କୃଷ୍ଣ ଅଛନ୍ତି ସାରଥୀ। ଅର୍ଜୁନ ରଥରେ ଚଢ଼ିଲେ, ଦୌଡ଼ିଲେ, ଚାଲିଲେ ସିଧା ଯୋଉଠି ଅଶ୍ୱତ୍ଥାମା ଥବ। କିଛି ବାଟ ଗଲା ପରେ ଅଶ୍ୱତ୍ଥାମା ଦେଖିଲା, ଆରେ ଇଏ ତ ଅର୍ଜୁନ, ମୁଝେ ମାର ଡାଲେଗା। ଅଶ୍ୱତ୍ଥାମା ଦୌଡ଼ିଲା, ଆଗେ ଆଗେ ଦୌଡ଼ିଲା, ପଛେ ପଛେ ରଥରେ ଚାଲିଛନ୍ତି ଅର୍ଜୁନ। ଆଖି ଭିତରୁ ଯେମିତି ନିଆଁ ଗୁଡ଼ାକ ବର୍ଷା ହଉଛି। କିଛି ବାଟ ଗଲା ପରେ ଅଶ୍ୱତ୍ଥାମାର କେଶକୁ ଏମିତି ଧରିଲେ ଅର୍ଜୁନ। କେଶକୁ ଧରି ଭିଡି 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 ଆଣିକି ଠିଆ କରେଇଦେଲେ। ଏ ବାପା ମାନେ, ରାଜ୍ୟ ସାରା ଲୋକ ସମସ୍ତେ ରୁଣ୍ଡ ହେଇଛନ୍ତି। ଦ୍ରୌପଦୀ ଘନ ଘନ ମୂର୍ଚ୍ଛା ଯାଉଛନ୍ତି, ପୁଣି ଠିଆ ହେଉଛନ୍ତି। ପାଞ୍ଚ ପୁଅଙ୍କର ଗଣ୍ଡି ପଡ଼ିଛି। ରାଜ୍ୟ ସାରା ସମସ୍ତେ ଅନେଇଛନ୍ତି, ଅଶ୍ୱତ୍ଥାମାକୁ ଆଜି କି ଦଣ୍ଡ ମିଳିବ। ପାଣ୍ଡବମାନେ ସମସ୍ତେ ଠିଆ ହେଇଛନ୍ତି। ଅର୍ଜୁନ ଆଣିକି ଅଶ୍ୱତ୍ଥାମାକୁ କଚାଡ଼ି ଦେଲା। ଦ୍ରୌପଦୀ, ଏଇ ହେଉଛି ତମର ପୁତ୍ର ହତ୍ୟାକାରୀ, ନିଅ। ଇଏ ତ ମରିବ, କିନ୍ତୁ କେମିତି ମରିବ ତମେ ହିଁ ଫଇସଲା କରିବ, କାରଣ ତମ ପୁଅର ହତ୍ୟାକାରୀ ଇଏ। ତ କେମିତି ମାରିବା? ନିଆଁ ଜାଳି ଦେଇକି ଫୋପାଡ଼ି ଦେଇକି ତା ଭିତରକୁ ମାରିବା, ନା ଅସ୍ତ୍ରରେ ଖଣ୍ଡ ଖଣ୍ଡ କି ହାଣିକି ମରିବା, ନା ଗାତ ଖୋଳିକି ତା ଭିତରେ ପୋତି ଦେଇକି ମାଟି ଢଙ୍କେଇ ଦେଇକି ମାରିବା, ନା ହାତୀ ଗୋଡ଼ ତଳେ ପକେଇ ଦେଇକି ମାରିବା? କେମିତି ମାରିବା? ତମେ ଯେମିତି କହିବ ସେମିତି ମରା ହବାକୁ, ଇଏ ମରିବ। ସମସ୍ତେ ଠିଆ ହେଇଛନ୍ତି, ରାଜ୍ୟ ସାରା ଲୋକ ସମସ୍ତେ ହାତ ଟେକିକି କହୁଛନ୍ତି, ମାରୋ ଇସେ, ମାରୋ ଇସେ। ରାଜ୍ୟ ସାରା ସମସ୍ତେ କହୁଛନ୍ତି ମାର ମାର। ଦ୍ରୌପଦୀ ଏମିତି ହାତ ଦେଖେଇଦେଲେ, ମତ ମାରୋ, ମାରନି। କାହିଁକି? ତମ ଗୁରୁଙ୍କ ପୁଅ ଇଏ ବ୍ରାହ୍ମଣ, ମାରନି। ଅର୍ଜୁନ ଅନେଇ ଦେଲେ, ଦ୍ରୌପଦୀ ମନା କରୁଛି ମାରିବା ପାଇଁ। ଯୁଧିଷ୍ଠିରଙ୍କୁ ଅନେଇଲେ, ଭାଇ କଣ କରିବା? ଯୁଧିଷ୍ଠିର କହିଲେ, ଦେଖ ଧର୍ମଶାସ୍ତ୍ରରେ ଯାହା ଲେଖା ଥିବ। କହିଲେ ରଖ ତମ ଧର୍ମଶାସ୍ତ୍ର। ଭୀମକୁ ନକୁଳ ସହଦେବକୁ ପଚାରିଲେ, ନକୁଳ ସହଦେବ କହିଲେ ମାରୋ। ଭୀମକୁ ପଚାରିଲେ, ଭାଇ କଣ କରିବା, ମାରିବା ନା ଛାଡ଼ିବା? ଭୀମ କହିଲେ, ତୁ ଯଦି ଛାଡ଼ିଦେବୁ ମୁଁ ମାରିଦେବି। କହିଲା ନାଇଁ ନାଇଁ, ସମସ୍ତେ କହୁଛନ୍ତି ମାର, ଇଏ କହୁଛି ମାର, ଦ୍ରୌପଦୀ କହୁଛନ୍ତି ମାରନି। କହିଲା କଣ କରିବି? ପାଖରେ ଠିଆ ହେଇଥିଲେ ବିଶ୍ୱନିୟନ୍ତା ଚିନ୍ତାମଣି କୃଷ୍ଣ। ପଚାରିଲେ ଅର୍ଜୁନ, ସଖା କଣ କରିବା, ମାରିବା ନା ଛାଡ଼ିବା? କୃଷ୍ଣ କହିଲେ ଦେଖ, ଇଏ ଛୋଟ ଛୁଆଙ୍କୁ ହତ୍ୟା କରିଛି, ଆକୁ ଛାଡ଼ିବା ଉଚିତ ନୁହଁ। କିନ୍ତୁ ଇଏ ଜାତିରେ ବ୍ରାହ୍ମଣ, ଆକୁ ମାରିବା ଉଚିତ ନୁହେଁ। କହିଲା କେଡ଼େ କେଡ଼େ ନାଟୁଆ କଥାବାର୍ତ୍ତା ତମେ କରୁଛ କି? ଭୀମ କୃଷ୍ଣଙ୍କ ସହିତ ଟିକେ ଥଟ୍ଟା ହୁଏ ତ। କହିଲା କଣ କହିଲ? ଇଏ ଛୋଟ ଛୁଆର ହତ୍ୟାକାରୀ, ଆକୁ ଛାଡ଼ିବା ଉଚିତ ନୁହଁ, ପୁଣି ଇଏ ଜାତିରେ ବ୍ରାହ୍ମଣ, ଆକୁ ମାରିବା ଉଚିତ ନୁହଁ, ତାହେଲେ କରିବୁ କଣ? ଭଲ ନାଟ ତମେ ଲଗେଇ ଶିଖିଛ। ଏଇଠି ଭୀମ କହୁଛି, ଭଲା ନାଟୁ ଆସେ ନନ୍ଦ ସୁତ କଳା କହ୍ନାଇ, ଭଲା ନାଟୁ ଆସେ ନନ୍ଦ ସୁତ
କଳା କହ୍ନାଇ।
କେତେ ନାଟ! ହଁ, ଘୁଙ୍ଗୁର ପାଦେ ବନ୍ଧାଇ ବିଶ୍ୱକୁ ଦିଏ ନଚାଇ, ଘୁଙ୍ଗୁର ପାଦେ ବନ୍ଧାଇ ବିଶ୍ୱକୁ ଦିଏ ନଚାଇ, ନନ୍ଦ ସୁତ
ନାଟୁ ଆସେ ନାଟୁ ଆସେ ନନ୍ଦ ସୁତ କଳା କହ୍ନାଇ।
ତିନି ଗୁଣା ଦଉଡ଼ିରେ ବନ୍ଧାଯିବ ଏ ସଂସାରେ, ତିନି ଗୁଣା ଦଉଡ଼ିରେ ବନ୍ଧାଯିବ ଏ ସଂସାରେ। ଗୀତ ତାର ତାଳ ତାର ନାଚେ ମୁଁ ବାଜା ବଜାଇ, ନନ୍ଦ ସୁତ କଳା କହ୍ନାଇ। ଭଲା ନାଟୁ ଆସେ ନାଟୁ ଆସେ
ନନ୍ଦ ସୁତ କଳା କହ୍ନାଇ।
କେତେ ନାଟ ଲଗଉଛ କୁହ, କଣ କରିବା? କହିଲା ବ୍ରାହ୍ମଣ ମାରିବନି କି ଛୁଆ ହତ୍ୟାକାରୀ ବାଲ ହତ୍ୟାରା କୁ ଛାଡ଼ିବନି। ଅଧା ଦାଢ଼ି କାଟିଦେଲେ, ଅଧା ନିଶ କାଟିଦେଲେ, ଲଣ୍ଡା କରିଦେଲେ, ଧକ୍କା ଦେଇକି ବିଦା କରିଦେଲେ। କାହିଁକି କଥା କହିଲି? ଅହିଂସା ପରମ ଧର୍ମ। ଆଜି ଅଶ୍ୱତ୍ଥାମା ଯେଉଁ ଦଣ୍ଡ ପାଇଲା, ହିଂସା କଲା ବୋଲି ଦଣ୍ଡ ପାଇଲା। ଅହିଂସାରେ କ'ଣ ଦଣ୍ଡ ପାଇଥାନ୍ତା? ବାପାମାନେ ହିଂସା କରନ୍ତୁନି, ଅହିଂସା ପରମ ଧର୍ମ, ତାକୁ ଆପଣାର କରନ୍ତୁ। ଆପଣ ଯଦି କାହାକୁ ହିଂସା ନ କରିବେ, ଆପଣଙ୍କୁ ବି କେହି ହିଂସା କରିବେନି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣମାନେ କେଉଁଠି ବସିଥିବେ, ଉଠି ପଡ଼ିଲା ବେଳକୁ କିମ୍ବା ବେଳେବେଳେ ଗୋଡ଼ ହାତ ଏଗୁଡ଼ା ସବୁ ଝିମ୍ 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 ସବୁ ହେଇଯାଏ। ବହୁତ ସମୟ ଧରିକି ରହେ। ମନେ ରଖିବେ ଗୋଟେ କଥା, ଯଦି ଗୋଡ଼ ହାତ ଝିମଝିମ୍ ହେଇଯାଉଛି, ଯେଉଁ ଜାଗାଟାରେ ଝିମଝିମ୍ ହେଉଛି, ଧରନ୍ତୁ ଗୋଡ଼ ଝିମଝିମ୍ ହେଉଛି, କ'ଣ କରିବେ? ଡାହାଣ ହାତର 5ଟା ଆଙ୍ଗୁଳି, ଏ 5ଟା ଆଙ୍ଗୁଳିରେ 27 ଅକ୍ଷରଟା, ପ୍ରଥମେ ବୁଢ଼ା ଆଙ୍ଗୁଳିରେ ଆରମ୍ଭ, 2 7, ସେ ଗୋଡ଼ରେ ଲେଖିଦେବେ 2 7, ତାପରେ ଏ ଆଙ୍ଗୁଳିରେ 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 2 7, 5ଟା ଆଙ୍ଗୁଳିରେ 27। ଯେଉଁ ଜାଗାରେ ଝିମଝିମ ହେଉଛି ସେ ଜାଗାରେ 27 ସଂଖ୍ୟାଟା 5ଟି ଆଙ୍ଗୁଳିରେ ଥରେ ଥରେ ଯଦି ଲେଖିଦିଅନ୍ତି, ସାଙ୍ଗେ ସାଙ୍ଗେ ଗୋଡ଼ ଝିମଝିମଟା କମିଯିବ। ପରୀକ୍ଷା କରନ୍ତୁ ଆପଣମାନେ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।